ମୃତ୍ୟୁବରଣ କରିଛନ୍ତି ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆ। ତ ଫ୍ରେଣ୍ଡସ୍, ତିଳୋତ୍ତମାଙ୍କର ଦୁଇ ଜଣ ଝିଅ ଅଛନ୍ତି। ଆପଣମାନେ ଜାଣିଥିବେ, ଓଲିଉଡ଼ ଇଣ୍ଡଷ୍ଟ୍ରିର ଦୁଇ ଜଣ ନାମୀ ଦାମୀ କଳାକାର ଅଟନ୍ତି। ଜଣଙ୍କ ନାଁ ଆନି ଅନୁଭୂତି ହୋଇଥିଲା ବେଳେ ଅନ୍ୟ ଜଣଙ୍କ ନାଁ ଅରୁନ୍ଧତୀ ଦେବିକା ଅଟେ। ତାହେଲେ ଅରୁନ୍ଧତୀ ଦେବିକା ଓଡ଼ିଆ ସିରିଏଲରେ ଲିଡ୍ ହିରୋଇନ୍ ଭାବେ ଅଭିନୟ କରୁଥିଲା ବେଳେ ଆନି ଅନୁଭୂତି ଓଡ଼ିଆ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟର ଅଭିନୟ କରିଥାନ୍ତି। ତାହେଲେ ତିଳୋତ୍ତମା ପୂର୍ବରୁ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ତ ଗତ କିଛି ଦିନ ହେବ ତିଳୋତ୍ତମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ଆଉ ଏହି କାରଣରୁ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା, ଆଉ ଶେଷରେ ସେ ହସ୍ପିଟାଲରେ ହିଁ ମୃତ୍ୟୁବରଣ କରିଛନ୍ତି। ବୁଧବାର ଦିନ ସନ୍ଧ୍ୟାବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ମୃତ୍ୟୁ ଦ୍ୱାରା ସାରା ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୁଃଖର ଛାୟା ଖେଳିଯାଇଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ତିଳୋତ୍ତମାଙ୍କର ସମ୍ପତ୍ତି ବିଷୟରେ ଜାଣିବା। ତାହେଲେ ସେ ତାଙ୍କ ଦୁଇ ଝିଅଙ୍କ ପାଇଁ କେତେ ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି? ତ ପୂର୍ବରୁ ତିଳୋତ୍ତମା ସିରିଏଲରେ ଅଭିନୟ କରିବା ପାଇଁ ପ୍ରାୟ 5000ରୁ 15,000 ଟଙ୍କା ଭିତରେ ନେଉଥିଲେ। ତାହେଲେ ଏହାଦ୍ୱାରା ସେ ବହୁତ ସାରା ପଇସା ଇନକମ୍ କରୁଛନ୍ତି। ନିଜ ଫ୍ୟାମିଲି ପାଇଁ ସେ ବହୁତ ସାରା ଜିନିଷ କରିଛନ୍ତି। ନିଜ ଦୁଇ ଝିଅଙ୍କ ପାଇଁ ଘର ତିଆରି କରିବା ସହିତ ସେମାନଙ୍କ ପାଇଁ ଗାଡ଼ି ଓ ସବୁ ପ୍ରକାର ସୁଖ ସୁବିଧା କରିଛନ୍ତି। ତାହେଲେ ତିଳୋତ୍ତମାଙ୍କର ସମ୍ପତ୍ତି ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ତାଙ୍କ ପାଖରେ ପ୍ରାୟ 3 କୋଟିରୁ 5 କୋଟି ଟଙ୍କା ରହିଛି। ଆଉ ଏହାଛଡ଼ା ଆପଣମାନେ ଜାଣିଥିବେ କି ତିଳୋତ୍ତମାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଟନ୍ତି, ଆଉ ଡାଇରେକ୍ଟର ଓ ରାଇଟର ବି ମଧ୍ୟ ଅଟନ୍ତି। ତାହେଲେ ତିଳୋତ୍ତମାଙ୍କ ସମ୍ପୂର୍ଣ୍ଣ ପରିବାର ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଥାନ୍ତି। ତ ବର୍ତ୍ତମାନ ତିଳୋତ୍ତମାଙ୍କ ମୃତ୍ୟୁରେ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ ଧକ୍କା ଲାଗିଛି, ଆଉ ସମସ୍ତେ ଦୁଃଖର ଛାୟାରେ ଖେଳିଯାଇଛନ୍ତି।